ବହୁତ ବହୁତ ସ୍ୱାଗତ କରୁଛି ସିକ୍ୟୋର ଲାଇଫ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆପଣମାନଙ୍କ ପାଇଁ ଡିଭିଜନ୍ କଟ୍ ଅଫ୍ ବିଷୟରେ ଆମେ ଟିକେ ଡିସ୍କସନ୍ କରିନେବା, ଠିକ୍ ଅଛି? ଆଉ ଆପଣମାନେ ପଚାରିଥିଲେ କେତେ ମାର୍କ ଥିଲେ। ବହୁତ ସାରା ପିଲା, ଯେମିତିକି OBC, SC, ST category, general କ୍ୟାଟେଗୋରୀର ପିଲାମାନେ ବହୁତ ସାରା କମେଣ୍ଟ ଦେଉଛନ୍ତି, ଏତିକି ପରସେଣ୍ଟେଜ୍ ଅଛି, ଆପ୍ଲାଏ କରିବି କି ନାହିଁ? ଠିକ୍ ଅଛି। ତ ଦେଖନ୍ତୁ, ପରସେଣ୍ଟେଜ୍ରେ ଆମର କିଛି ବି ମତଲବ ନାହିଁ। ତ ଡିଭିଜନ୍ ୱାଇଜ୍ କେତେ ପରସେଣ୍ଟେଜ୍ କଟ୍ ଅଫ୍ ଯାଉଛି, ତା ଉପରେ ମତଲବ ଅଛି, ଠିକ୍ ଅଛି? ଆପଣଙ୍କ କଟ୍ ଅଫ୍ରେ କେଉଁ ଡିଭିଜନ୍ରେ ହେବ, କେଉଁ ଡିଭିଜନ୍ରେ ହେବନି, ତ ସେଟା ଡିପେଣ୍ଡ କରୁଛି, ଠିକ୍ ଅଛି? ତେଣୁ ଆପଣମାନେ ପୁରା ଦେଖନ୍ତୁ ଭିଡ଼ିଓକୁ, ତ ଆପଣମାନେ ପୁରା ଡିଟେଲ୍ସ ବୁଝିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ଆପଣମାନେ କେଉଁ ଡିଭିଜନରେ କେତେ କଟ୍ ଅଫ୍ ଜାଣିବେ, ଏଇ ଯେଉଁ ଦେଖୁଛନ୍ତି, ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବିନି। ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଏକ୍ସପ୍ଲେନ୍ କରିବା ବହୁତ ମୁସ୍କିଲ, ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ମୁଁ ଆପଣମାନଙ୍କ ପାଇଁ 6 ତାରିଖରୁ, 6ରୁ 8 ଭିତରେ ମୁଁ ଭାବୁଛି ଆପଣମାନଙ୍କୁ ଯେତିକି ବି ସବୁ ଡିଭିଜନ୍ ରହିଛି, ସବୁ ଡିଭିଜନ୍ର କଟଅଫ୍ ଭିଡ଼ିଓ ପୋଷ୍ଟ କରିବାକୁ ଟ୍ରାଏ କରିବି। ୱିଦିନ୍ 2ରୁ 3 ଦିନ ମୋତେ ଟାଇମ୍ ଦିଅନ୍ତୁ, ସବୁ ଡିଭିଜନ୍ର କଟଅଫ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରିଦେବି, ଠିକ୍ ଅଛି? କେତେ କଟଅଫ୍ କେଉଁ କାଟାଗୋରୀର ପୁରା ଡିଟେଲ୍ସ ପୋଷ୍ଟ କରିବି। PWD ଠୁ ଆରମ୍ଭ କରିକି ଆପଣମାନଙ୍କର SC, ST, general, OBC, ଆପଣମାନଙ୍କର EWS ସହିତ କେତେ କଟଅଫ୍ କେଉଁ କାଟାଗୋରୀରେ ଯିବ, ତାରି ଯେତିକି ବି ଆପଣଙ୍କ ଭିଡ଼ିଓ ପୋଷ୍ଟ ହେବ, ତାର ରେଞ୍ଜ 1% କମ୍ ଯାଇପାରେ କି 1 2%, 2% କମ୍ କିମ୍ବା 2% ଅଧିକ ଯାଇପାରେ। ତାଠୁ କିଛି ବି ଅଧିକ କି କମ୍ ଯିବ ନାହିଁ, ଅଧିକ ଡିଫରେନ୍ସ ଆସିବ ନାହିଁ। ତେଣୁ ଆପଣମାନେ ଜାଣିପାରିବେ। ଆଉ ମେନ୍ କଥା ହେଲା, ଆପଣମାନେ ପଚାରିଥିଲେ କେତେ ମାର୍କ ଥିଲେ ଆପ୍ଲାଏ କରିବି। ଦେଖନ୍ତୁ, ସେ ମିନିମମ୍ 70% ଧରନ୍ତୁ। SC, ST ପିଲାମାନେ ମିନିମମ୍ 70%, ଆଉ ଜେନେରାଲ୍, OBC ପିଲାଙ୍କ ଯଦି କହିବି, ମିନିମମ୍ 80%। ଦେଖନ୍ତୁ, ମୁଁ ଆପଣଙ୍କୁ ଖୁସି କରିବାକୁ ଚାହୁଁନି, କହିପାରିବିନି କି ଆପଣମାନଙ୍କୁ ଖୁସି କରିବା ପାଇଁ ଏ ତ ମିଛ କହିପାରିବିନି ନା, 50% ରଖିଲେ ଆପଣମାନେ ପାଇଯିବେ, 60%। ଦେଖନ୍ତୁ, ବହୁତ ସାରା ଫେକ୍ ଭିଡ଼ିଓ ଆସୁଛି। ଯଦି ଚାହୁଁଛନ୍ତି, ତାକୁ ଯାଇକି ୟୁଟ୍ୟୁବରେ ଦେଖନ୍ତୁ, ମନ ଖୁସି ହେଇଯିବ, ବହୁତ ଖୁସି ହେଇଯିବ ମନ। କିନ୍ତୁ ଏମିତି ମିଛ କଥା କହି ମନ ଖୁସି କରିପାରିବିନି। SC, ST minimum 70%, କିନ୍ତୁ ୟାର ଉପରେ ହିଁ କଟଅଫ୍ ଯିବ। ମିନିମମ୍ ଆପଣଙ୍କୁ କହିଦେଲି। ଯଦି ଅଛି ଆପଣ ଲକ୍ ଅଛି, ଦେନ୍ ହେଇଯାଇପାରେ। ଆଉ ଜେନେରାଲ୍, OBC ତ କହୁଛି, ମିନିମମ୍ 80% ଏବଭ୍ ହିଁ କଟଅଫ୍ ଯିବ ହିଁ ଯିବ। ପ୍ରତିବର୍ଷ ଯାଉଛି। ଆମେ ପ୍ରତିବର୍ଷ ଆନାଲାଇଜ୍ କରୁଛୁ, ପ୍ରତିବର୍ଷ ପୋଷ୍ଟାଲରେ ଆମେ ଦେଖୁଛୁ ପିଲାଙ୍କର ପୋଷ୍ଟିଂ ହେଉଛି, ଠିକ୍ ଅଛି? ତ ଆପଣମାନଙ୍କୁ ଏଇ ଯେଉଁ ମାର୍କ କହିଦେଲି, ସେତିକି ଭିତରେ ଯେଉଁମାନେ ଅଛନ୍ତି, ଆଶାୟୀ ରୁହନ୍ତୁ ଭିଡ଼ିଓ ଦେଖିବା ପାଇଁ। ତ ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ଯଦି ତାଠୁ କମ୍ ଅଛି, ବିନା ଆଶା କରିକି ବସିବା କିଛି ବି ଲାଭ ନାହିଁ। ଅଲଗା ଜବ୍ ଅଛି, ଟ୍ରାଏ କରନ୍ତୁ। ବହୁତ କ୍ୟାରିୟର ଅଛି। ବହୁତ ଇଣ୍ଟେଲିଜେଣ୍ଟ ପିଲା ଅଛନ୍ତି ଯେଉଁମାନେ କି ମେଟ୍ରିକ୍ରେ କମ୍ ରଖିଥିଲେ। ଆପଣମାନଙ୍କ ପାଇଁ ବହୁତ ସାରା ସୁଯୋଗ ଅଛି, ଜବ୍ କରିପାରିବେ। ତ ଗୋଟେ କାମ କରିପାରିବେ ଆପଣମାନେ, ୟା ଭିତରେ କମ୍ପ୍ଲେନ୍ ଚାହିଁଲେ କମ୍ପ୍ଲେନ୍ ଦେଇପାରିବେ କି ସରକାର ଚାହିଁଲେ ଏକ୍ଜାମ୍ କରିପାରିବ। କାରଣ ଦେଖନ୍ତୁ, ବହୁତ ଭଲ ପିଲା ଯେଉଁମାନେ କି କମ୍ ମାର୍କ ରଖିଛନ୍ତି, ଫାଷ୍ଟ 4000 ପୋଷ୍ଟ ବାହାରିଲା, ଦେନ୍ 2000 ପୋଷ୍ଟ, ଦେନ୍ ଏବେ 3000 ପୋଷ୍ଟ, ପାଖାପାଖି 9000 ପୋଷ୍ଟ ବାହାରିଲା। ଗୋଟେ ଓଡ଼ିଶାରେ ଯଦି 9000 ପୋଷ୍ଟ ବାହାରୁଛି, ଫିର୍ ବି ଭଲ ପିଲା ବସିକି ରହୁଛନ୍ତି ଘରେ, ତାମାନେ ଏଠି ସରକାର କିଛି ନା କିଛି ଭୁଲ ରହୁଛି। 9000 ପୋଷ୍ଟରେ ଯଦି ଭଲ ପିଲାଟେ ଘରେ ବସିକି ରହୁଛି, ତାହେଲେ ଭାବନ୍ତୁ ତା'ର ମାନସିକ ସ୍ଥିତି କ'ଣ ହେଇଥିବ। ତେଣୁ ଏଠି ଏକ୍ଜାମ୍ କରିଥିଲେ ତ ବହୁତ ଭଲ ପିଲା ଏଠି ଆରାମରେ ପୋଷ୍ଟିଂ ପାଇଥାନ୍ତେ। 9000 ପୋଷ୍ଟରେ ବହୁତ ହି ବଢ଼ିଆ ପିଲା ପୋଷ୍ଟିଂ ପାଇଥାନ୍ତେ। ଆଉ ଗୋଟେ ଛୋଟ ସୂଚନା ଦେବି, ପ୍ରତି 6 ମାସ କିମ୍ବା ବର୍ଷରେ ପ୍ରତିଥର ଏଠି ଭ୍ୟାକେନ୍ସି ଆସିବ, ତା ପୋଷ୍ଟାଲ ତରଫରୁ ସୂଚନା ରହିଛି ଯାହା ଏବେ ସୁଦ୍ଧା ଆମମାନଙ୍କ ପାଖରେ, ଠିକ୍ ଅଛି? ତ କେଉଁ ଟ୍ରିକ୍ ଆପ୍ଲାଏ କଲେ ଆପଣମାନେ ସିଲେକ୍ସନ୍ ହେବେ, ତ ପୋଷ୍ଟାଲ ଅଫିସରଙ୍କ ସହିତ ଜାଣିବାକୁ ଚାହୁଁଛନ୍ତି। ତେଣୁ ଗୋଟିଏ ରିକ୍ୱେଷ୍ଟ ମାତ୍ର, 10,000 ସବସ୍କ୍ରାଇବର ଫୁଲଫିଲ୍ କରିଦିଅନ୍ତୁ, ମୁଁ ପୋଷ୍ଟାଲ ଅଫିସରଙ୍କୁ ଡାଇରେକ୍ଟ ଲାଇଭ୍ ଆଣିବି। ଓକେ, ଡାଇରେକ୍ଟ ଲାଇଭ୍ ଆସିବି ପୋଷ୍ଟାଲ ଅଫିସରଙ୍କ ସହିତ, ଆପଣ ଡାଉଟ୍ ପଚାରିଦେବେ। କେଉଁ ଆପ୍ଲାଏ କରିବାର ଟ୍ରିକ୍ ହେଉଛି ଗୋଟିଏ, ଆମର ଯେତିକି ବି ମାର୍କ ରହିଛି ନା, ଆମେ ସେଇ ଅନୁସାରେ ଆମର ସାର୍କିଲ୍କୁ ଚେକ୍ କରିବାର ଅଛି। ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା, ତ ଏମିତି ମୁଁ ଗୋଟେ କହୁଛି, ଦୁଇ ଜଣ ଫ୍ରେଣ୍ଡ ମୋର ଥିଲେ। ଜଣଙ୍କର 84 ପରସେଣ୍ଟେଜ୍ ଥିଲା ଆଉ ଜଣଙ୍କର 86 ପରସେଣ୍ଟେଜ୍ ଥିଲା। ବଟ୍ 84% ଯେଉଁ ପିଲାଟା ଥିଲା, ସେ ଗୋଟେ 20ଟା ସାର୍କିଲ୍ ପକାଇଥିଲା। ଗୋଟେ ସାର୍କିଲ୍ରେ 85.5%ରେ ଗୋଟେ ପିଲା ସିଲେକ୍ସନ୍ ହେଲା, ଇଏ ହେଲାନି। କିନ୍ତୁ ସେଇ ଜାଗାରେ ଆର ଫ୍ରେଣ୍ଡଟି ମୋର ପକାଇ ନଥିଲା, ତ ତାର ଥିଲା 86%। କିନ୍ତୁ ଯଦି ସେଇ ଜାଗାରେ ଇଏ ପକାଇଥାନ୍ତେ, ତ ଇୟାର ସିଲେକ୍ସନ୍ ହେଇଥାନ୍ତା। ତେଣୁ ଇଏ ଯେଉଁ ଜାଗାରେ ପକାଇଥିଲା, ଏଠି ଅଧିକ ସିଲେକ୍ସନ୍ ଯାଇଥିଲା। ତେଣୁ ଏ ପିଲାଟି ବି ରିଜେକ୍ଟ ହେଇଗଲା। ଦେଖନ୍ତୁ, ମାନେ ଛୋଟ ଛୋଟ ଲକ୍, ଛୋଟ ଛୋଟ ଆନାଲାଇଜ୍, ଟିକେ ଟିକେ ଜଷ୍ଟ ମିଷ୍ଟେକ୍ରେ କେମିତି ପିଲାମାନେ କଟି ଯାଉଛନ୍ତି। ତେଣୁ ଏ ମିଷ୍ଟେକ୍ ମୁଁ ଚାହୁଁନି କି ଆପଣମାନେ ବାର ବାର ରିପିଟ୍ କରନ୍ତୁ। ତେଣୁ ପୁରା ଯାହା ବି ଆଡ଼ଭାଇସ୍ ପୋଷ୍ଟାଲ ଅଫିସର ଆପଣମାନଙ୍କୁ ଦେଉଛନ୍ତି, ତ ସେ ଅନୁସାରେ ନିଅନ୍ତୁ। ଆମ କଟଅଫ୍ ଭିଡ଼ିଓକୁ ଫଲୋ କରନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଯେଉଁ ଏଇସବୁ କାମ ଦ୍ୱାରା ଆପଣମାନଙ୍କର ଯେଉଁ ସିଲେକ୍ସନ୍ର ଚାନ୍ସେସ୍ ବଢ଼ିଯିବ। ମୁଁ ଏହା କହୁନି କି ଆପଣମାନେ 100% ସିଲେକ୍ସନ୍ ହେଇଯିବେ, ଏଇଟା କେହି ବି କହିପାରିବେନି। ତ ୟାର ସିଲେକ୍ସନ୍ର ଯଦି ଚାନ୍ସେସ୍ ଆପଣ 60% ଥିଲା, ଆପଣ 80% ସିଲେକ୍ସନ୍ର ଚାନ୍ସେସ୍ ବଢ଼ିଯିବ। କାରଣ ଆପଣମାନେ କିଛିଟା ରୁଲ୍ସ, ଯେଉଁଟାକି ଲଜିକ୍ ନିୟମକୁ ଆପଣମାନେ ଫଲୋ କଲେ, ତ ସେସବୁ ସବୁଥିରେ ଯେମିତି ଲଜିକ୍ ଆପ୍ଲାଏ ହୁଏ।
ବିନା ଲଜିକ୍ରେ ଆପଣମାନେ କିଛି ଗୋଟେ ଗେସ୍ କରିକି ଇଏ କରିକି ଆପ୍ଲାଏ କରିବା, ଆଉ ଲକ୍ସ ତ ଟିକେ ଫେଭର୍ କରିବ, କିନ୍ତୁ ସବୁଥିରେ ଲକ୍ସ ପୁରା ତ ଫେଭର୍ କରିବ ନା। କିଛି ବି ଲଜିକ୍ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣମାନଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ରହୁଛି। ତ ଆପଣମାନଙ୍କର ଗୋଟିଏ କାମ, 10,000 ସବସ୍କ୍ରାଇବ୍ ଫଲୋ କରନ୍ତୁ। ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ପୋଷ୍ଟାଲ ଅଫିସରଙ୍କ ସହିତ ଡାଇରେକ୍ଟ କଥା କରାଇବି। ଯାହା ବି ଡାଉଟ୍ସ, ଯାହା ବି ଇଏ କମେଣ୍ଟସ୍ କରନ୍ତୁ। ଆପଣମାନେ ଯାହା ବି ପ୍ରୋବ୍ଲେମ୍ ଅଛି, ଯେକୌଣସି ସାର୍ଟିଫିକେଟ୍ର ପ୍ରୋବ୍ଲେମ୍ ଅଛି, ସବୁ ମୁଁ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି? ବାସ୍, ଟାର୍ଗେଟ୍ ଆପଣଙ୍କ 10,000 ସବସ୍କ୍ରାଇବ୍ ଫିଲ୍ଅପ୍ କରନ୍ତୁ। ଟେଲିଗ୍ରାମ ଜଏନ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ସେଠି ମୁଁ ଆପଣଙ୍କୁ 6 ତାରିଖ କ୍ୟାମ୍ପେନ୍ ଷ୍ଟାର୍ଟ ହେଉଛି, ଆପଣମାନଙ୍କୁ ଡାଇରେକ୍ଟ ଆମେ ପର୍ସନାଲି କଣ୍ଟାକ୍ଟ କରିବୁ with postal officer. Okay, then ଯଦି ପୁରା ଗୋଟେ ଗୋଟେ ସ୍ପଟ୍ ଦରକାର ଆପଣଙ୍କୁ, 10ଟା ସ୍ପଟ୍ ଦରକାର ପୁରା ପକାଇବା ପାଇଁ, ସେଥିପାଇଁ ବି ଗୋଟେ ଟିମ୍ ରହିଛି ପୋଷ୍ଟାଲ ଆମର ଆମ ପାଖରେ। ଦେନ୍ ମୁଁ ଆପଣମାନଙ୍କୁ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି, ତ ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରିବେ। ଯଦି କିଛି ଚାର୍ଜେସ୍ ସେମାନେ ମାଗୁଛନ୍ତି, ତ ଚାର୍ଜେସ୍ ପେ କରିକି ଆପଣମାନେ ତାଙ୍କ ପାଖରୁ ସିଲେକ୍ସନ୍ ସ୍ପଟ୍ ନେଇପାରିବେ। କିନ୍ତୁ ଯଦି ଆପଣମାନଙ୍କ ପରସେଣ୍ଟେଜ୍ ତାଙ୍କୁ ଲାଗୁଛି କି ଆପଣ ପରସେଣ୍ଟେଜ୍ ସିଲେକ୍ସନ୍ ହେବନି, ସେ ଆପଣମାନଙ୍କୁ ଡାଇରେକ୍ଟ ମନା କରିଦେବେ। ଆମର ଯେଉଁ ଟିମ୍ ରହିଛି, ସେ ଆପଣଙ୍କୁ ଡାଇରେକ୍ଟ ମନା କରିବ, ଆପଣମାନେ ଆପଣଙ୍କ ସିଲେକ୍ସନ୍ ହେବନି, ତେଣୁ ଆପଣଙ୍କୁ ଆମେ ସ୍ପଟ୍ ଦେବୁନି। ତ ଯଦି ତାଙ୍କୁ ଲାଗୁଛି, ତ ସେ ସ୍ପଟ୍ ସେ ପୁରା ବହୁତ ଏକ୍ସପିରିଏନ୍ସ ଲୋକ ରହିଛନ୍ତି, ତ ଯଦି ସେ ଲାଗିଲା ଆପଣ ପରସେଣ୍ଟେଜ୍ ସିଲେକ୍ସନ୍ ହେବାର ଚାନ୍ସ ରହିଛି, ତେଣୁ ଆପଣମାନଙ୍କୁ ବାଛି ବାଛି ସେମାନେ ଦେବେ ଆପଣଙ୍କ ମାର୍କ ଅନୁସାରେ, ଯେଉଁଟାକି ଆପଣମାନେ ସିଲେକ୍ସନ୍ ହେଇପାରିବ। ଆଜି ପାଇଁ ଥିଲା ଏତିକି। ଆପଣଙ୍କ ଡିଟେଲ୍ସ ତ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ ଇନଷ୍ଟାରେ ଯାଇକି ଫଲୋ କରନ୍ତୁ, ଇନଷ୍ଟାରେ ମୋତେ DM କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଠିକ୍ ଅଛି? Thank you ସାଙ୍ଗମାନେ, ପୁଣି ଦେଖା ଆଗାମୀ ଭିଡ଼ିଓରେ। ରହୁଛି, ବାଏ, ଧନ୍ୟବାଦ।